ଏଇ ଯେଉଁ ଧୂଆଁ ଦେଖିଲେ ଆପଣମାନେ, ଆକ୍ଚୁଆଲି ଏଇଟା ଏଇଥିପାଇଁ ମଶା ପ୍ରବଳ ହୁଏ ନା, ତ ସେଇଥିପାଇଁ ଏଇଟା ମଶା ସେଇ ଧୂଆଁଟା ମାଡ଼ ହେଲେ ତ ମଶା ପଳେଇବ, ତ ସେଇଥିପାଇଁ ଏଇ ଧୂଆଁଟା ହେଲା। ସେ ଯେଉଁ ବହୁତ ଗ୍ୟାସ୍ ହେଉଥିଲା, ଆପଣମାନେ ସେ ଭିଡ଼ିଓ ଦେଖୁଥିବେ, ଏତେ ଗ୍ୟାସ୍ ହେଉଥିଲା, ତଥାପି ମୁଁ ପୁରା ଡର ଭୟରେ ଆସିଥିଲି। ସୋ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କରୁଛି। ମମ୍ମା, ହଁ ମମ୍ମା, ଧୂଆଁ। ସୋ ଏବେ ଧୂଆଁ ପ୍ରବଳ ୱାସ୍ ହେଲା ସବୁ ସାହି ଭିତରେ। ତ ୱାସ୍ ଏଇଥିପାଇଁ ହେଲା, ମଶା ପ୍ରବଳ ହେଉଛି ବୋଲି, ତ ଆର ଇନଫେକ୍ସନ୍ ହେଇଯିବ ବୋଲି ଦେହ ସାରା। ତ ମୁଁ ଆକୁ ବାହାରକୁ ଆଗତୁରା ନେଇକି ପଳେଇଲି। ତ ବହୁତ ଡର ଥିଲା ଆକ୍ଚୁଆଲି। ତ ଏବେ ମଶା ୱାସ୍ ହେଲା, ମାନେ ସବୁ ମଶା ଧୂଆଁ ମାଡ଼ ହେଲା, ତ ମଶା ଏବେ ପଳେଇବ ଆକ୍ଚୁଆଲି କେତେ ଦିନ ପାଇଁ। ତାପରେ ମଶା ଆଉଥରେ ପଳେଇ ଆସିପାରିବ। କିନ୍ତୁ ଆକୁ ନେଇକି ଏଇଥିପାଇଁ ଆର ଇନଫେକ୍ସନ୍ ହେଲା ମାନେ ଆଉଥରେ ହଇରାଣ ହେବ। ତ ସେଇଥିପାଇଁ ଇଏ ପ୍ରବଳ ଦୌଡ଼ିକି ପୁରା ପଳେଇ, ମଶା ଧୂଆଁ ବାଲାକୁ ପୁରା ଏମିତି ଭୋକୁଛି, ସେ ଛାନିଆ ଦୌଡ଼ିକି ପଳେଇଲା ଅଧା ରାସ୍ତାରେ। ରାଇଟ୍ ନା ମମ୍ମା? ଯିଏ ଯାହା କହୁ ମୋର ଢୋ, ରାଇଟ୍ ନା ମାମା? Bye bye. So good morning and Aadhaar card କରିବା ପାଇଁ ବାହାରିଥିଲୁ। ଆକ୍ଚୁଆଲି ଆଧାର କାର୍ଡ଼ ଏଇଥିପାଇଁ ହେଲାନି, don't no, Aadhaar card ଏଇଥିପାଇଁ ହେଲାନି କାରଣ ଆଧାର କାର୍ଡ଼ କ'ଣ ପାଇଁ ହେଲାନି କହ ତୁ କାରଣଟା। ଏଇଠିକା ଆଧାର କାର୍ଡ଼ ଆକ୍ଚୁଆଲି ଇଏ କରିବା ବାହାରିଥିଲା, ଇଏ କହିବ ଆଧାର କାର୍ଡ଼ କ'ଣ ପାଇଁ ହେଇନି?
ମୋ ଆଧାର କାର୍ଡ ଭୁଲ ହେଇଯାଇଛି ପୁରା।
ଆଚ୍ଛା, ଆଧାର କାର୍ଡ଼ରେ ଲେଖା ହେଇଛି ଏଇଆ ଯେ କ'ଣ 2013, 2013ରେ ଆ ଡେଟ୍ ଅଫ୍ ବାର୍ଥ, ମାନେ ଜନ୍ମ ତାରିଖ। ଆଉ ଏବେ ତାକୁ କାଳେ 9 ବର୍ଷ। ଏଇ 9 ବର୍ଷ ପିଲାବେଳେ ଯାଇକି ଦୁଶୁଛି।
ନା।
ଦେଖିଲ, ତା ମା ପକେଇ ଦେଇଛି ନା କ'ଣ 13 ବର୍ଷ, 9 ବର୍ଷ। ତ କାଲି ଯେତେବେଳେ ଆମେ ଯାଇଥିଲୁ ଭୋଟର ଆଇଡି କାର୍ଡ଼ କରିବା ପାଇଁ, ଆଚ୍ଛା, କାଲି ଯେତେବେଳେ ଆମେ ଯାଇଥିଲୁ ଭୋଟର ଆଇଡି କରିବା ପାଇଁ, ତ ଭୋଟର ଆଇଡି କାର୍ଡ଼ କଲା ଟାଇମ୍ରେ କ'ଣ ହେଲା ନା କ'ଣ, ସେ କହିଲା, ଦେଖିଲା ଯେତେବେଳେ ସେ ଜଣେ ଦିଦି କହିଲା, ଆଉ ତୋତେ 9 ବର୍ଷ, ତୁ ବା ବାହା ହେବା ବୟସ ହେଲେଣୁ। ଏତେ ହସ ମାଇଲା ପ୍ରବଳ। ତାପରେ କ'ଣ ହେଲା ନା ଆଉ ଗୋଟେ ଆଜି ଆମେ ବାହାରିଛୁ ଆଧାର କାର୍ଡ଼ କରିବା ପାଇଁ, କିନ୍ତୁ ଯାଇଥିଲୁ, ସେ କହିଲେ କାଲି ସକାଳୁ ତୁମ 6ଟାରେ ଲାଇନ୍ ଲାଗିବାକୁ ପଡ଼ିବ, ତାପରେ ଆଧାର କାର୍ଡ଼ କରେକ୍ସନ୍ ହେଇପାରିବ। ତ ଆର ସେମ୍ ଆଣ୍ଡ ମୋର ବି ଟିକେ ଭୁଲ ଭାଲ ଅଛି, ତ ମୋର ବି ଚେଞ୍ଜ କରିବାର ଅଛି ଆଣ୍ଡ କରିବାର ଅଛି।
ଜଣଙ୍କ same।
ତ ଏବେ ଜଷ୍ଟ ଆମେ ଗଛ ମୂଳେ ବସିଛୁ, ମାନେ ଯେଉଁଠିକି ଆମେ ଆମ ଘର ପାଖରେ ଯେଉଁ ଗଛଟା ଅଛି, ବଟ୍ ସେଇଠି ପବନ ହାୱା ଖାଉଛି, ଏତେ ଗରମ ଲାଗୁଛି। ତ ଆମେ ସମସ୍ତେ ଏଇଠି ବଇଛୁ, ପିଲାମାନେ ବି ବଇଛନ୍ତି, ଆଉ ଇଏ ବି ପଳେଇ ଆସିଲା। ଆଜ ତ ମୁଁ ଦେଖେଇଦେ ଏଇଟା ହରା।
ପରମ ଡର।
ଏବେ ବହୁତ ଗରମ ଲାଗୁଛି ଆଜି ନା? ଏଇ ତୋତେ ମନା କରା, ତୋ ହାତ ଭାଙ୍ଗିଥିଲା ନା କାଲି? କାଲି କହୁଛି, ତୋର 5 ଦିନ ତଳେ ହାତ ଭାଙ୍ଗିଥିଲା ନା, ତୁ ଯାଇଥିଲୁ ମେଡ଼ିକାଲ, ପୁଣି ଆଉ ଥରେ ଗୋଡ଼ି ଉଡ଼ଉଛୁ। ରହିଥା, ମୁଁ ତ କହୁଛି, ରହିଥା ତୋ ବୋଉକୁ। ବଦମାସ ପିଲା ଏ ପିଲା, ଏଡ଼େ ବଦମାସ ପିଲା। କାଲି ହାତ ଭାଙ୍ଗି, ପରଦିନ 5 ଦିନ ପୂର୍ବରୁ ହାତ ଭାଙ୍ଗିଥିଲା, ପୁଣି ଆଉଥରେ ଆସିଛି। ପାଗଳ ର, ମୁଁ କହୁଛି, ତୋ ହାତ ଭାଙ୍ଗିଥିଲା, କ'ଣ ପାଇଁ ଆଉଥରେ ଆସିଛୁ? ହଁ, ଏଇ ତୋ ହାତ ଭାଙ୍ଗିଥିଲା ଦେଇ ଦେଖ, ଏଇଠିକା ଦେଖ, ଏ ପିଲାଟା ହାତ ଦେଖ, ତା ହାତ ଦେଖା ଏଇଠିକା ଦେଖ, ଏଇ ହାତ, ଏ ପିଲାର ହାତ ଭାଙ୍ଗିଥିଲା, ଦେଖେଇ ଦେ। ଦେଖିଲ ତ ଆପଣମାନେ, ଏଇ ଗୁଡ଼ି ଉଡ଼େଇବାର କହୁଛି, ଏଇ ସବୁ ଦେଖା, ଗୁଡ଼ି ଉଡ଼େଇବାର ସବୁ ଫଳ ଇଏ। ଗୁଡ଼ି ଉଡ଼େଇକି ଛାତ ଉପରକୁ ଇଏ ଗଳି ଅଛି। ଇଏ ଗୁଡ଼ି ଉଡ଼ଉଥିଲା ଆକ୍ଚୁଆଲି, ଗୁଡ଼ି ଉଡ଼େଇବା ଟାଇମ୍ରେ ସେଇଠି ପଡ଼ିଗଲା। ଏଇ ସେଇ ଯେଉଁ ଗଛ ପାଖରେ ଦେଖନ୍ତୁ ତ ପଡ଼ିଗଲା। କାହିଁ ଏମିତି ଗୁଡ଼ି ଉଡ଼ଉଛୁ? ଆଉ ଗୁଡ଼ି ଉଡ଼େଇବୁ କେବେ? ବହୁତ ମାଡ଼ ଖାଉଛି ପିଲାଟା, ବହୁତ ମାଡ଼ ଖାଉଛି। ଏଇଥିପାଇଁ ପିଲାଟା ଆଉ ଗୁଡ଼ି ଉଡ଼େଇବନି। ଭଲ ପାଠ ବି ପଢ଼େ, କିନ୍ତୁ ଭଲ ପିଲାଟା ବି, ବଦମାସ ହୁଏନି ନା? ବଦମାସ ହୁଅ ତୁ ବିନି? ମୁଁ ଆଉ ଗୁଡ଼ି ଉଡ଼େଇବିନି କେବେ ବି। ପାଠ ମୁଁ ପାଠ ପଢ଼ିବି ଭଲରେ।
ଗୁଡ଼ି ଉଡ଼େଇବିନି।
କୁଟା ଖାଇବୁ।
ମୁଁ ପାଠ ଭଲରେ ପଢ଼ିବି।
ମୁଁ ପାଠ ଭଲରେ ପଢ଼ିବି।
ବଡ଼ ସାନ କଥା ମାନିବି।
ବଡ଼ ସାନ କଥା ମାନିବି।
ଆଣ୍ଡ ମୋ ମାମୁଁ କଥା ମାନିବି।
ମୋ ମାମୁଁ କଥା ମାନିବି।
କିଏ ତ ମାମୁଁ?
ଜଗାବୁ।
କହିଦେ ଟିକେ କ୍ୟାମେରାରେ।
ଜଗାବୁ।
ଭଲ ପିଲାଟା। ତ ଗୋଟେ ପିଲା ଆକ୍ଚୁଆଲି ମୁଁ ବସିଥିଲି, ଛୋଟ ପିଲାଟା, ଘର ପାଖର ଦୁଇଟା ଛୁଆ, ଝିଅ ପିଲା ଦୁଇଟା। ସେ ଆକ୍ଚୁଆଲି ମୁଁ କ'ଣ ହେଲା କ'ଣ ନା, ମୁଁ ବସିଥିଲି, ସେ ଆସି ମୋ ସାମ୍ନାରେ ଗୋଟେ ମାଇଲା ଯେ ଗୋଟେ ଏଇ ଯେଉଁ କୋଳି ଯୋଉ ପଡ଼େନି ବା ଏଇ କୋଳି ଗୁଡ଼ା ମୋର ଏଇ ଗାଲରେ ବାଜିଲା, ଏଇ ଆମ ଡ୍ରେସ୍ରେ ପଡ଼ିଲା। ତ ମୁଁ ବହୁତ ରାଗି ଯାଇଛି, ତାଙ୍କୁ ଛେଚିବି ବୋଲି ତାଙ୍କୁ ଗୋଡ଼ଉଛି, ସେମାନେ ଦୌଡ଼ୁଛନ୍ତି। ଏଇ କୋଳି ତ ଏଇ କୋଳି ମୋତେ ସେ ମାଡ଼ ମାରିଛନ୍ତି, ବଟ୍ ମୋ ଆଖିରେ ମାଡ଼ ହେଇଛି। ତ ମୋଠୁ ମାଡ଼ ଖାଇବଲେ ମୁଁ ପ୍ରବଳ ରାଗି ଯାଇଛି। ତାପରେ ଏପଟକୁ ଆସିଲେ ତାଙ୍କୁ ଛେଚିବି, ସେଇ ତାଙ୍କୁ ଗୋଡ଼ଉଛି, ସେମାନେ ଡରୁଛନ୍ତି। ଦେଖନ୍ତୁ କେମିତି ସେ ଦୌଡ଼ୁଛନ୍ତି। ମୁଁ ତାଙ୍କ ପାଖକୁ ଗଲେ, ଏ ଦେଖ, ଏ ଦେଖ, ଦୌଡ଼ୁଛନ୍ତି ଦୁଇ ଜଣ। ଏ ଛୁଆ ଦୁଇଟା ଅରେଞ୍ଜ କଲର୍, ଏଇ ଝିଅ ଦୁଇଟା ଦୌଡ଼ୁଛନ୍ତି, ମାଡ଼ ଖାଇବ ମୋଠୁ ପ୍ରବଳ।
ଦେଖ, ଆସ ଆସେ, ଇଆଡ଼େ ଆସ। ଡରୁଛ କ'ଣ ପାଇଁ? ଆସ। ଏଇ ଡରୁଛ, ଡରୁଛ କଣ ପାଇଁ? ଏଇଠିକି ଆସ, ଆସ ଏଇଠିକି। ଡରୁଛ କ'ଣ ପାଇଁ? ମାଡ଼ ଖାଇବ ତମଠୁ। ଦେଖିଲେ ତ କେମିତି ଡରି ଯାଉଛନ୍ତି।
ଡରିକି ପଳେଇଲେ। ପୁରା ଡରିକି ରହିଛନ୍ତି ଜଗେଇ, କଣ କହିବୁ କହ ଛାଡ।
ମାଡ଼ କିନ୍ତୁ ମୋଠୁ ପ୍ରବଳ ଖାଇବେ। ଆଜି ବହୁତ ବଦମାସ ହେଇଛନ୍ତି। ମୋ ଆଖି ପ୍ରବଳ ବିନ୍ଧା ହେଉଛି ବି। ଦେଖ, ଏଇ ଦିଟାକ ଏଡ଼େ ବଦମାସ ପିଲା ଦିଟାକ।
ଏଥିରେ ଏଡେ ବଦମାସ, କୁଡା ଖାଇବ ଡରିକିନା ଆସୁନାହାନ୍ତି।
ମାଡ଼ ଖାଇବେ ବୋଲି ଦୂରେଇ ଆସୁନାହାନ୍ତି।
ଚାରି କରିବା କୁଡା ଖାଇବେ।
ମାଡ଼ ଖାଇବେ କିନ୍ତୁ ବହୁତ ମାଡ଼ ଖାଇବେ ମୋଠୁ। ଏତେ ବଦମାସ ଦିଟାକ। ପାଠ ପଢ଼ୁଥିଲେ, ପାଠ ନ ପଢ଼ିବା ଟାଇମ୍ରେ ମୁଁ ତାଙ୍କୁ କହୁଛି ପାଠ ପଢ଼, ଇଆରେ ବଦମାସ ଭଳିଆ ହୁଅନି। ସେମାନେ ଆସୁଛନ୍ତି ଏପଟେ ଢେଡେ ଢେଡେ ଇଏ ହେଉଛନ୍ତି, କୋଳି ଛାଡ଼ୁଛନ୍ତି, ଇଏ ଛାଡ଼ୁଛନ୍ତି। ମାଡ଼ ଖାଇଲେ ମୋଠୁ ଯେ ଆହୁରି ମାଡ଼ ଖାଇବେ ବୋଲି ଦୂରରେ ଅଛନ୍ତି। ଆସ ତମେ ମାନେ ଆସ, ତମ କଥା ବୁଝୁଛି। ତୁ ତାଙ୍କୁ ଜଗିଛୁ ମାରିବୁ ବୋଲି? ଇଏ ଜଗିଛି, ଇଏ ବି ଛେଚିବ ତାକୁ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି।
ଯାଇଥିଲେ କୁଡିଆ ପାଇଁ, ତାଙ୍କୁ ଧରି ପାଇଲେନି, ପଳେଇ ଆସିଲେ।
ମୋଠୁ ମାଡ଼ ଖାଇବେ, ମାଡ଼ ଖାଇବେ,
ଲଜ୍ଜାର କଥା ଶୁଣ।
ଆକ୍ଚୁଆଲି ମାଡ଼ ଖାଇବେ ପ୍ରବଳ। ତ ଏଇଥିପାଇଁ ଛାଇ, ଆମେ ଏଇ ଛାଇ ଜାଗାରେ ବସିକି ଜଗିକି ରହିଛି। ମାଡ଼ ତାକୁ ଏମିତି ଦେବି। ଗୋଟେ ଫଟୋ ଉଠେଇଲୁ। ଏବେ ଆଉଛନ୍ତି ଏ ଦିଟାକ ଆସୁଛନ୍ତି, ଏବେ ମାଡ଼ ଖାଇବେ ମୋଠୁ। ମୁଁ ଏତେ ଡରିକି ରହିଛି, ଏ ପର୍ଯ୍ୟନ୍ତ ଆସୁନାହାନ୍ତି। କେମିତିଆ ପିଲା କହିଲୁ?
ପୁରା ଅଜବ ପ୍ରକାର ଛୁଆଟା।
ପାଗଳ ପିଲା ଗୁଡ଼ା ସତରେ। ଏଡେ ପାଗଳ। ତମେ ଆସ, ମାଡ଼ ଖାଇବ ମୋଠୁ। ଏମାନେ ସତରେ ମୋଠୁ ମାଡ଼ ଖାଇବେ। ବଦମାସ ଭଳିଆ ହଉଛନ୍ତି। ଏମାନଙ୍କୁ କ'ଣ କହିବି ଏମାନଙ୍କୁ? ଏତେ ବଦମାସ। ମତେ ଧମକଉଛନ୍ତି, ମତେ ଧମକଉଛନ୍ତି ନା କ'ଣ ମୋ ବୋଉକୁ କହିଦେବେ।
ତାକୁ ଧମକଉଛନ୍ତି କୁଡିଏ ବୋଲି।
ଅଜବ ଛୁଆ ସବୁ। ଦେଖ, ବେଶୀ କିଏ କହୁଛି ଦେଖଉଛି ରୋଜା। ତ ସେମାନେ ସରି ମାଗିଦେଲେ ଆଣ୍ଡ ପିଲାମାନେ, ମୁଁ ତାଙ୍କୁ ମାଫ କରିଦେଲି। ଭାଇ, ଛୋଟ ଛୁଆ ଗୁଡ଼ା ତ ବହୁତ ବଦମାସ ଥିଲେ, ତ ସେଇଥିପାଇଁ କରିଥିଲି। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ do like and subscribe and share ତ ଆପଣମାନେ କରିବେ ମୁଁ ଜାଣିଛି। And thank you for watching my vlogs.